ଓଡ଼ିଶାରେ ନିର୍ଭୟା କାଣ୍ଡ, ଅପରାଧୀଙ୍କୁ ଖୋଲା ଛାଡ଼ିଦେଲେ ମୋହନ ସରକାର। ଦୁଷ୍କର୍ମ ପରେ ଯୁବତୀଙ୍କୁ ଜିଅନ୍ତା ଜାଳିଦେଲା ଅଟୋ ଡ୍ରାଇଭର। ନବୀନଙ୍କ ଗୋହି ଖୋଳି ଝିଅ ବୋହୂଙ୍କୁ ବଳି ଦେଉଛନ୍ତି ମୋହନ। ଶ୍ମଶାନରୁ କହିଲେ ପରୀ, ମମିତା, ବେବିନା, ଇତିଶ୍ରୀ, ସୁଭଦ୍ରାଙ୍କୁ ନ୍ୟାୟ ଦିଅ ମୋହନ ସରକାର। ବିଜେଡି ଛୁଞ୍ଚିକୁ ଚାଲୁଣି ବିଜେପି। ବିଳାସରେ ବ୍ୟସ୍ତ ମୋହନ, ବୁଦାମୂଳେ ଜଳିପୋଡ଼ି ପାଉଁଶ ହୋଇଗଲା ସୁଭଦ୍ରା ଜୀବନ। କୁଳାଙ୍ଗାର ବିଜେପି ସରକାର, ଆଇନ ଶୃଙ୍ଖଳା ନାରୀ ସୁରକ୍ଷା ହେଲା ପାଣିର ଗାର। ମୋହନଙ୍କ ଶାସନରେ ପରୀ, ଇତିଶ୍ରୀ, ମମିତାଠୁ ଘଟିଲା ଜଘନ୍ୟ କାଣ୍ଡ। ପୁରା କୁଳାଙ୍ଗାର ଏ ବିଜେପି ସରକାର। ବିକାଶ ନୁହେଁ ବିନାଶ ପୁରୁଷ ମୋହନ। ନାରୀ ସୁରକ୍ଷା କଥା ଉଠେଇ ଗଳା ଫଟେଇ ଚିତ୍କାର କରୁଥିବା ବିଜେପି ନେତ୍ରୀ, ମନ୍ତ୍ରୀ, ତୁମ ପୋଲିସକୁ ଧିକ୍, ତୁମ ଆଇନ ବ୍ୟବସ୍ଥାକୁ ଧିକ୍। ହଁ ଆଜ୍ଞା, ଏ କଥା ଆମେ କହୁନୁ, ଲୋକେ କହୁଛନ୍ତି। ରାଜ୍ୟରେ ନାରୀଙ୍କ ପ୍ରତି ଘଟୁଥିବା ଅତ୍ୟାଚାର ଦେଖି ଏଭଳି କିଛି କହିଲେଣି ଜନତା। ଆମେ ପିହୁ, ଇତିଶ୍ରୀ, ବେବିନା, ମମିତା, ପରୀଙ୍କୁ ନ୍ୟାୟ ଦେବୁ କହୁଥିବା ସରକାର ଅପାରଗତା ପାଇଁ ରାଜ୍ୟରେ ଘଟିଛି ଜଘନ୍ୟକାଣ୍ଡ। ଆମେ ପିହୁ, ଇତିଶ୍ରୀ, ବେବିନା, ମମିତା, ପରୀଙ୍କୁ ନ୍ୟାୟ ଦେବୁ କହୁଥିବା ସରକାରର ଅପାରଗତା ପାଇଁ ରାଜ୍ୟରେ ଘଟିଛି ଜଘନ୍ୟକାଣ୍ଡ। ଓଡ଼ିଶାରେ ଘଟିଲା ନିର୍ଭୟାଠୁ ବଳି ଭୟଙ୍କର ଘଟଣା। ନିଖୋଜ ଯୁବତୀଙ୍କୁ ଦୁଷ୍କର୍ମ ପରେ ଦେହରେ ନିଆଁ ଲଗାଇ ଜାଳିଦେବା ଘଟଣା ସାରା ରାଜ୍ୟକୁ ଦୋହଲାଇ ଦେଇଛି। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ଭୋଗବେରଣୀ ପଞ୍ଚାୟତ କେନ୍ଦୁପଲ୍ଲୀ ନିକଟ କେନାଲ ପାଖରୁ ଯୁବତୀଙ୍କ ଗଳିତ ମୃତଦେହ ଉଦ୍ଧାର ହେବା ପରେ ଖେଳିଯାଇଛି ଚାଞ୍ଚଲ୍ୟ। ଭୁବନେଶ୍ୱର ଯିବାକୁ ଆସି ତାଳଚେର ଷ୍ଟେସନକୁ ଆସିଥିଲେ, ହେଲେ ଅଧା ବାଟରୁ କୁଆଡ଼େ ନିଖୋଜ ହୋଇଯାଇଥିଲେ ଯୁବତୀ। ମୃତ ଯୁବତୀ ଜଣକ ଅନୁଗୁଳ ଜିଲ୍ଲା କଣିହାଁ ଥାନା ଅନ୍ତର୍ଗତ ଲୋଧାଝରୀ ଗ୍ରାମର ସୁଭଦ୍ରା ପାଡ଼େଲ ବୋଲି ଜଣାପଡ଼ିଛି। ଭୁବନେଶ୍ୱରର ଏକ ଘରୋଇ ସଂସ୍ଥାରେ କାମ କରୁଥିଲେ ଯୁବତୀ ଜଣକ। ଗତ 24 ତାରିଖ ଦିନ କମ୍ପାନୀରୁ ଛୁଟି ନେଇ ଘରକୁ ବୁଲି ଆସିଥିଲେ। 26 ତାରିଖ ପୁନଶ୍ଚ ଭୁବନେଶ୍ୱର ଯିବା ପାଇଁ ଘରୁ ବାହାରି ଆସିଥିଲେ। ତାଳଚେର ଷ୍ଟେସନରେ ପହଞ୍ଚି ଜାଣିବାକୁ ପାଇଥିଲେ ଟ୍ରେନ୍ ଷ୍ଟେସନ ଛାଡ଼ି ଦେଇଛି। ତେଣୁ ଅଟୋରିକ୍ସାରେ ତାଳଚେର ରୋଡ ଷ୍ଟେସନ ବାହାରି ଯାଇଥିଲେ। କିନ୍ତୁ ପାଖରେ ଟଙ୍କା ଅଭାବ ଥିବାରୁ ସାଙ୍ଗଠାରୁ ଟଙ୍କା ମଗାଇ ଅଟୋକୁ ଦେଇଥିଲେ। ଅଟୋରେ ବାହାରିବା ପରେ ସୁଭଦ୍ରାଙ୍କ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ଘର ଲୋକ ଯେତେ ଚେଷ୍ଟା କଲେ ବି ତାଙ୍କ ଫୋନ୍ ଆଉ ଲାଗିନଥିଲା। ବହୁତ ଖୋଜାଖୋଜି ପରେ ମଧ୍ୟ ଝିଅର ସନ୍ଧାନ ପାଇପାରିନଥିଲେ ପରିବାର ଲୋକେ। ତା ପରଦିନ ଅର୍ଥାତ୍ ଏପ୍ରିଲ 27 ତାରିଖ ପରିବାର ଲୋକେ ତାଳଚେର ଷ୍ଟେସନ ପରିସରରେ ଥିବା ରେଳବାଇ ଫାଣ୍ଡିରେ ଝିଅ ନିଖୋଜ ହେବା ନେଇ ଏକ ଲିଖିତ ଅଭିଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ବିଭିନ୍ନ ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ, ହେଲେ ଝିଅ ମିଳିଲାନି। ରବିବାର କେନ୍ଦୁପଲ୍ଲୀ ଗ୍ରାମର କେନାଲ ପାଖରୁ ମିଳିଲା ତାର ଅର୍ଦ୍ଧଦଗ୍ଧ ମୃତଦେହ। ଯୁବତୀଙ୍କୁ ଦୁଷ୍କର୍ମ କରିବା ପରେ ପୋଡ଼ି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଥିବା ବେଳେ ଏଥିରେ ଅଟୋ ଚାଳକ ସାମିଲ ଥିବା କଥା କୁହାଯାଉଛି। ପୋଲିସ ଅଟୋ ଜବତ କରିଥିଲେ ମଧ୍ୟ ଚାଳକ ଫେରାର ହେବା ସନ୍ଦେହକୁ ଅଧିକ ବଢ଼ାଇ ଦେଇଛି। ପୋଲିସ ତଦନ୍ତ ଆରମ୍ଭ କରିଥିଲେ ମଧ୍ୟ ନାରୀ ସୁରକ୍ଷା ଓ ଆଇନ ଶୃଙ୍ଖଳା ନେଇ ଉଠିଛି ବଡ଼ ପ୍ରଶ୍ନ। ବିଜେପି ସରକାର ପୂର୍ବ ସରକାରଠୁ ବଳିଗଲା ବୋଲି ଲୋକେ କହିଲେଣି। ଏ ଅପାରଗ ସରକାର ଓ ଅପାରଗ ପୋଲିସ ପ୍ରତି ଲୋକଙ୍କର ଅପରାଧୀଙ୍କ ମନରୁ ଭୟ ଛାଡ଼ିଗଲାଣି। ଏ ସରକାର ଫମ୍ପା ମାଠିଆ, କିଛି କରିବନି, ଏଠି ନିଜକୁ ନିଜେ ସୁରକ୍ଷା ଦେବାକୁ ହେବ, ଝିଅ ବୋହୂଙ୍କୁ ପରଦା ପକାଇ ଘରେ ରଖିବାକୁ ପଡ଼ିବ ବୋଲି ଲୋକେ କହିଲେଣି। ତେବେ ଦେଖାଯାଉ ପରୀ, ପିହୁ, ମମିତା କଥା କହୁଥିବା ଏ ଅପାରଗ ସରକାର ସୁଭଦ୍ରାକୁ କି ନ୍ୟାୟ ଦେଉଛି। ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗ ଆମେ ଆପଣମାନଙ୍କ ଉପରେ ଛାଡ଼ୁଛୁ। ରାଜ୍ୟରେ ଯାହା ଘଟି ଚାଲିଛି ଆମେ ତାକୁ ଆଲୋଚନା କଲୁ, କିନ୍ତୁ ସବୁ ପରେ ବି ଜନତା ଜନାର୍ଦ୍ଦନ ହିଁ ସର୍ବୋପରି। ଆପଣ ଏ ସରକାରକୁ ଗଢ଼ିଛନ୍ତି, ପୂର୍ବ ସରକାରକୁ ମଧ୍ୟ ଆପଣ ଗଢ଼ିଥିଲେ ଆଉ ଆପଣ ହିଁ ଭାଙ୍ଗିଲେ। ତେବେ ଏ ଘଟଣାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।